ଫେରୁଛି ବିଜେଡି। ନବୀନଙ୍କ ନେତୃତ୍ୱ ଉପରେ ପୁଣି ବଢୁଛି ବିଶ୍ୱାସ। ପଦ୍ମ ଛାଡି ପୁଣି ଶଙ୍ଖ ଫୁଙ୍କିଲେଣି ପୁରୁଣା ନେତା। ଘର ବାହୁଡାକୁ ନେଇ ନବୀନ ନିବାସରେ ଉତ୍ସବର ମାହୋଲ। ଶହ ଶହ ସମର୍ଥକଙ୍କ ଗହଣରେ ଅଭିନନ୍ଦନ ଜଣାଇଲେ ବିଜେଡି ସୁପ୍ରିମୋ। ବିଜେଡିକୁ ଫେରିଲେ ବୁଗୁଡା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ୪ ଜଣ ସମିତି ସଭ୍ୟ ସଦସ୍ୟ ଏବଂ ହଜାର ହଜାର କର୍ମୀ। ବିଜେପିକୁ_ପାଣ୍ଡିଆନ୍‌ଙ୍କ_ବ୍ୟାକ୍_ଫାୟାର। ପ୍ରତ୍ୟକ୍ଷ ପଲିଟିକ୍ସରୁ ଦୂରରେ ରହି ପଦ୍ମ ଦଳକୁ ଦେଲେ ଶକ୍ତ ଝଟକା। ନବୀନଙ୍କ ପଛରେ ରହି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବୁଗୁଡାରୁ ବିଜେପି ଉପରେ ପାଣ୍ଡିଆନଙ୍କ ପାଲଟା ଆକ୍ରମଣ। ଭାଇରାଲ ସରପଞ୍ଚ ଚାମିଲି ଓଝାଙ୍କ ଭଳି ନବୀନଙ୍କ ନେତୃତ୍ୱକୁ ଝୁରିଲେ ବୁଗୁଡା ବ୍ଲକ ଅଧ୍ୟକ୍ଷ। ଓଡ଼ିଶା ଆଗମନ ପୂର୍ବରୁ ମୋଦିଙ୍କୁ ନବୀନଙ୍କ ଚେକମେଟ୍। ବିଜେପି ଶିବିରରୁ ଉଡ଼ାଇ ଆଣିଲେ ଟାଣୁଆ ନେତା। ବିରୋଧୀ ଭୂମିକାରେ ରହି ବିଜେଡି ସାଜିବ ଲୋକଙ୍କ ସ୍ୱର। ବିକଶିତ ଓଡ଼ିଶା ଗଠନର ହେବ ମାର୍ଗଦର୍ଶକ। ମୋହନ ସରକାରର ଗୋଟି ଗୋଟି ଭୁଲ ପଦକ୍ଷେପ ଉପରେ ରଖିବ ଚିଲ ଆଖି। ପଦ୍ମ ଦଳ ଛାଡ଼ିବା ପରେ ଗୁମର ଖୋଲିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା। ବିକାଶର ସ୍ୱପ୍ନ ଦେଖାଇ କେମିତି ମାୟାଜାଲ ବୁଣିଥିଲା ବିଜେପି, 2 ବର୍ଷ ଭିତରେ ଖୋଲିଗଲା ସବୁ ମୁଖା। ବିକାଶ ତ ଦୂରର କଥା, କାମ କରୁଥିବା ନେତ୍ରୀଙ୍କୁ ବି ମିଳିଲା ନାହିଁ ଦଳରେ ସମ୍ମାନ।
2 ବର୍ଷ ହେଲାଣି କିଛି ବି ଉନ୍ନତି ନାହିଁ।
କ୍ଷମତା ନିଶାରେ ବିଜେପି ଟୁଳ। ସଫଳ ସରକାରର ପିଟୁଛି ଡେଙ୍ଗୁରା। 2 ବର୍ଷ ପୂର୍ତ୍ତିକୁ ନେଇ ଉତ୍ସବ ମୁଖର ମୋହନ ସରକାର। ବୁଗୁଡ଼ାରୁ ଭୁବନେଶ୍ୱର ସବୁଠି ଉତ୍ସବର ମାହୋଲ। ହେଲେ ରଙ୍ଗରେ ଭଙ୍ଗ ପକାଇଦେଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ।
କଥା କହୁଛି, ଆପଣମାନେ ଆଜ୍ଞା ଯାଇକି ଦେଖିବେ ବୁଗୁଡ଼ା ବ୍ଲକରେ ଯେତେବେଳେ 2022 ମାର୍ଚ୍ଚ ମାସରେ ମ୍ୟାଡ଼ାମ ବ୍ଲକ ଚାର୍ଜ ନେଲେ, ସେହି ସମୟରେ ମ୍ୟାଡ଼ାମଙ୍କ ଚେମ୍ବର ରିନୋଭେସନ ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ଲକ ପାଖରେ ଖର୍ଚ୍ଚ ହୋଇଛି, ଯାହାକି ମ୍ୟାଡ଼ାମଙ୍କର ଚେମ୍ବର ଏସି ଲାଗିଥିଲା, ସୋଫା ଲାଗିଥିଲା, ଆକ୍ୱାଗାର୍ଡ, ସିସିଟିଭି ଏବଂ କିଛି ଚେୟାର, ଅଦର ଫର୍ଣ୍ଣିଚର୍ସ। କୌଣସି ଗୋଟିଏ ଜିନିଷ ଆଜ୍ଞା ଆଜି ଚେମ୍ବରରେ ନାହିଁ। ସବୁ ତାଙ୍କ ସ୍ୱାମୀ ଯିଏ କେ ନୀଳମାଧବ ଆଚାରୀ ସବୁ ନିଜ ଘରକୁ ନେଇକି ନିଜ ବାସଭବନ ରଖୁଛନ୍ତି। କେତେ ଦୂର ସତ ସତ ଆଜ୍ଞା ଦେଖନ୍ତୁ।
ତୃଣମୂଳ ସ୍ତରରେ ଭୁଷୁଡୁଛି ବିଜେପି। ଜଳ ଜଳ ଦିଶୁଛି ଗ୍ରାମୀଣ ସ୍ତରୀୟ ବିଜେପିରେ ଫାଟ। ପ୍ରଥମେ ଚାମିଲି ଓଝା, ଆଉ ଏବେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା। ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି ବିଜେପି କଳି। ପାୱାର ପାଇଁ ଡର୍ଟି ପଲିଟିକ୍ସ। ଆରୋପ ପ୍ରତ୍ୟାରୋପରେ ଧୋଇଯାଉଛି ସାଂଗଠନିକ ଏକତା। ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି ପାଣ୍ଡିଆନଙ୍କ ସୋସିଆଲ ମିଡିଆ ପୋଷ୍ଟ। ପ୍ରତ୍ୟକ୍ଷ ରାଜନୀତିକୁ ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ମନ୍ତବ୍ୟକୁ ପୋଷ୍ଟ କରିଛନ୍ତି ପାଣ୍ଡିଆନ। ସେ ଲେଖିଛନ୍ତି, ରାଜନୀତିରେ ଜୟ ପରାଜୟକୁ ନେଇ ଇତିହାସ ଆମକୁ ମନେ ରଖିବ ନାହିଁ। ଆମେ ଲୋକଙ୍କ ପାଇଁ କ'ଣ କାମ କରୁଛୁ ତାହା ବଡ଼ କଥା। Bureau report, Odisha days.